ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱୀପଶିଖା ବିଦ୍ୟାଳୟ ତରଫରୁ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅତିଥି ଭାବେ କଣିହାଁ ବିଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱୀପଶିଖା ବିଦ୍ୟାଳୟର ଚେୟାରମ୍ୟାନ୍ ଏନ୍ଟିପିସିଏଚ୍ ଆରଡିଜିଏମ୍ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ତ୍ରିପାଠୀ ଉପସ୍ଥିତ ରହି 12 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱୀପଶିଖା ବିଦ୍ୟାଳୟର ମେଧାବୀ ଛାତ୍ରୀ ଆଦ୍ୟାଶା ପ୍ରିୟଦର୍ଶିନୀ ପାଣି ମୋଟ 594 ନମ୍ବର ରଖି ଅନୁଗୋଳ ଜିଲ୍ଲାର ଟପର ହୋଇଛନ୍ତି। 99% ନମ୍ବର ରଖି ସମଗ୍ର ଅନୁଗୋଳ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସହିତ ଓଡ଼ିଶାର ପଞ୍ଚମ ସ୍ଥାନରେ ଅଛନ୍ତି। ପ୍ରିୟଦର୍ଶିନୀଙ୍କ ନିଜ ଗାଁ ଅନୁଗୋଳ ଜରପଡ଼ା ସ୍ଥିତ ଦୁର୍ଗାପୁର ହୋଇଥିବାରୁ ପୁରା ଅନୁଗୋଳ ଜିଲ୍ଲାବାସୀ ବେଶ୍ ଗର୍ବିତ। ଅନୁଗୋଳ ଜିଲ୍ଲା ପାଇଁ ଗୌରବ ଏବଂ ସୁନାମ ଆଣିଥିବା ଆଦ୍ୟାଶାଙ୍କର ଆଗକୁ ଆହୁରି ଅଧିକ ସଫଳତା ଓ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଅନୁଗୋଳ ଜିଲ୍ଲାର ଶିକ୍ଷାବିତ୍।
ପ୍ରଥମେ ମୁଁ ଆମର ଯେତେ ସଫଳ ଯେତେ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବି। ତା ସହିତ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ତଥା ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଅଭିନନ୍ଦନ ଜଣାଉଛି। ତାଙ୍କର ବହୁତ ଚେଷ୍ଟିତ ପରିଶ୍ରମ ଯୋଗୁଁ ଆଜି ଏହି ଆଶାତୀତ ପରୀକ୍ଷା ଫଳ ମିଳିପାରିଛି। ଏଥିରେ ବିଗତ 2 ବର୍ଷ କୋଭିଡ଼ ମହାମାରୀ ସତ୍ତ୍ୱେ ପିଲା ବି ବହୁତ ପରିଶ୍ରମ କରିଛନ୍ତି। ସ୍କୁଲର ମ୍ୟାନେଜମେଣ୍ଟ ସାଇଡ଼ରୁ ଯାହା କିଛି ଅନଲାଇନ୍ ପାଠ୍ୟକ୍ରମ ପାଇଁ ଯାହା କିଛି ସୁବିଧା ଦରକାର, ତାହା ବି ସମୟ ସମୟରେ NTPC management ତରଫରୁ ଯୋଗାଇ ଦିଆହେଇଛି। ତତ୍ ସହିତ ପିଲାମାନଙ୍କର ବହୁତ ପରିଶ୍ରମ ଆଜି ଏଇ ଫଳାଫଳ ପାଇଁ ମୁଖ୍ୟ।
ତ ପିଲାମାନଙ୍କ ସହିତ ଆମେ ସବୁବେଳେ ଆଟାଚମେଣ୍ଟ ଥିଲୁ। ଅନଲାଇନ୍ ମାଧ୍ୟମରେ ଆମର ତ ପାଠପଢ଼ା ହେଉଥିଲା। ତଥାପି ଆମେ ବିଶ୍ୱାସ ରଖିଥିଲୁ, ସେ କରୋନା ମହାମାରୀ ହେଉ କି ଯାହା ବି ହେଉ, ଆମ ପିଲା ନିଶ୍ଚିନ୍ତ ଜିତିବେ। ଆଉ ଯେତିକି ଆଶା ଥିଲା ତହିଁରୁ ଉର୍ଦ୍ଧ୍ୱ ଆମ ପିଲା କିଛି ସକ୍ସେସ୍ ହେଇଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ ଖୁସି। ଆଉ ଯେବେ ରେଜଲ୍ଟ ବାହାରିଲା, ଯେତେବେଳେ ଆମେ ଗାର୍ଡ଼ିଆନ୍ମାନଙ୍କୁ ଫୋନ୍ କଲୁ, ସେତେବେଳେ ସେମାନଙ୍କର ଆଚିଭମେଣ୍ଟ ଶୁଣି ଆମେ ବି କାନ୍ଦି ପକାଇଥିଲୁ, ଯାହା ହଉ ଆମ ପିଲାମାନେ ଏତେ ବାଟ ଆଗକୁ ଯାଇପାରିଛନ୍ତି। ଆଉ ବିଶେଷ କରି ଆଦ୍ୟାଶା ପାଣି 99% ସେ ରଖିଛି। ତେଣୁକରି ଏଟା ବିଦ୍ୟାଳୟ ପାଇଁ ତ ନିଶ୍ଚିତ ଭାବେ ସଫଳତା, ଆଉ ଅନ୍ୟ ପିଲାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବେ ଆଗକୁ ସଫଳତା ଦେବ। ତେଣୁ ପିଲାମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ ଯେ ଗୁରୁଜୀ ଗୁରୁମାଙ୍କ ପାଇଁ ସମ୍ମାନ ରଖି ବିଦ୍ୟାଳୟ ପାଇଁ ଏପରି ଗୌରବ ଆଣିଲେ।